ଦିନ ଲେଟ୍ ହେଇଗଲା ମିଠା ଦେବାରେ।
ହଁ ବା, ବହୁତ ଦିନ ଲେଟ୍ ହେଇଗଲା।
ତ ହୁର୍ସାଇ ବହୁତ ଜଲ୍ଦି ପାଟି ଦେଉଛି, 2-4 ଦିନ 5 ଦିନ ଭିତରେ। ଦେଖାଯାଉ କେଉଁ ଦିନ ପାଟି ଦେଉଛି। ଯେଉଁଦିନ ହୁର୍ସାଇ ପାଟି ଦେବ, ସେଦିନ ଦେଖିବ ଯେ ଫାଇନାଲି ଦେଲା ବି। ତ ଆମେ ଏବେ ଯାଉଛୁ ଗାଇଜ୍, କେଉଁଠି ନା ଗାଁକୁ, ମାମୁଙ୍କ ସାଙ୍ଗରେ କାମ ଅଛି।
ମୁଁ ଆମ ରୋଷେଇଆକୁ ଦେଖେ। ଆମ ରୋଷେଇଆ କିଏ? ଆମ ରୋଷେଇଆ କିଏ?
ଆପଣମାନେ ତ ଜାଣିଥିବେ ଆଉ।
ରୋଷେଇଆ କିଏ? ଆଉ ତ ଦେଖନ୍ତୁ, ଇଏ ଆମର ରୋଷେଇଆ। ମସଲାରେ ସେ କ'ଣ ପାଣି ଫାଣି ପୁରେଇ ସାରିଲାଣି। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଉର୍ଷି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା, ଆପଣମାନେ ଦେଖନ୍ତୁ, ଗାଡ଼ି ଭିତରୁ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ କାହିଁକି ନା ମୁଁ ଆଜି ଗୋଟେ ମୋର ଭଲ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ତ ଆମେ ବାହାରି ଯାଉଛୁ ଗୋଟେ କାମରେ। ମୁଁ ଯାହା ଘରୁ ଟିକେ ଯାଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଟୋଟାଲ୍ ଦେଖିବେ। ମୁଁ ଏଇଠି ବାହାରର ଦୃଶ୍ୟ ଦେଖିଦିଅନ୍ତୁ, ଇଏ ହେଉଛି ବାହାରର ଦୃଶ୍ୟ। ତ ଲୋକ ତ ଆଜି ସଣ୍ଡେ ତ ଯଦିଓ ଲୋକ ବହୁତ ବ୍ୟସ୍ତରେ ସବୁ ଯିଏ ଯୁଆଡ଼େ ସବୁ ମାନେ ବୁଲିବା ପାଇଁ ବିନ୍ଦାସରେ ଅଛନ୍ତି। ତ ଇଏ ହେଉଛି ବାହାରର ଦୃଶ୍ୟ। ତ କିଛି ଆଉ କିଛି ସେମିତି କିଛି ନାହିଁ। ଚାଲ, ମୁଁ ଏଇନା ଯିବି। ମୋ ପାଖକୁ ଆସି, ଆକ୍ଚୁଆଲି ମୋ ପାଖକୁ ଆସିକିନା ପହଞ୍ଚି ଦେବରାଜ। ଦେବରାଜକୁ ରିସିଭ୍ କରିବା। ତ ଆମେ ବାହାରି ଯିବା ଦେବରାଜକୁ ନେଇକି କେଉଁଠିକି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେଉଁଠିକି ମୁଁ ଯାଉଛି। ତାପରେ କେଉଁଠିକି ଗଲା ପରେ କେଉଁଠି କ'ଣ ହେଉଛି କ'ଣ ନାହିଁ। ତ ହଁ ସାଙ୍ଗମାନେ, ଯେଉଁ ଭିଡ଼ିଓଟା ଆପଣ କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବା ପୂର୍ବରୁ ଆପଣ ଯେଉଁମାନେ ନୂଆ ଭିଡ଼ିଓକୁ ଆସୁଛନ୍ତି ନା, ଟିକେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିକି ରଖନ୍ତୁ। ତ ଯଦି ସବସ୍କ୍ରାଇବ୍ କରିଥିବେ, ଆପଣ ନେକ୍ସଟ ନୋଟିଫିକେସନ୍, ଭିଡ଼ିଓଟା ଅପଲୋଡ଼ ହେଲା ମାନେ ଆପଣ ନେକ୍ସଟ ନୋଟିଫିକେସନ୍ ପାଇଯିବେ। ତ ସବସ୍କ୍ରାଇବ୍ ଟିକେ କରିକି ରଖନ୍ତୁ ସାଙ୍ଗମାନେ। ତ ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ତ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ହେଲା। ଚାଲନ୍ତୁ। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ମୋ ଦୋକାନ ଟିକେ ମୁଁ ଆସିକି ପହଞ୍ଚିଗଲି। ମୁଁ ଆସିକି ପହଞ୍ଚିଲା ବେଳକୁ ଦେବରାଜ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ତ ଆପଣ କହିଥିଲି ଦେବରାଜ ଆସିବ ବୋଲି। ଦେବରାଜ ଆସିଲା ପରେ ଆମେ କେଉଁଠିକି ଯିବୁ ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁଠିକି ଯିବୁ ଆପଣ ଦେଖିବେ। ମୁଁ ଆସିକି ଦେଖିଲା ଦୋକାନ ବନ୍ଦ ଅଛି। ଏଇଠି ଦେବରାଜ ଛିଡ଼ା ହେଇଛି। ତ ଆପଣମାନେ ଆକୁ ତ ଚିହ୍ନିଥିବେ, ସବୁ ବ୍ଲଗ୍ରେ ଜାଣିଥିବେ। ତ ଏଇଆ, ଚାଲନ୍ତୁ ଆମେ ବାହାରି ଯିବା, କାହିଁକିନା ଆମେ ଆଗକୁ ବହୁତ କାମ ଅଛି। ଚାଲ ଯିବା, କେଉଁଠିକି ପହଞ୍ଚୁଛି, କେଉଁଠି ଯିବା, ଜଣ ବାହାଘରକୁ ଯିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ ଦେଖିବେ ନେକ୍ସଟ କେଉଁଠିକି ଯାଉଛୁ, ତାପରେ ସେଇଠୁ ଭାଇମାନେ ସବୁ ମିଶିକି କେଉଁଠିକି ଯାଉଛୁ।
ଭିଡ଼ିଓରେ ଦେଖିପାରିବେ ଆଉ।
ଚାଲନ୍ତୁ, ଚାଲ ଯିବା।
ସସ୍ପେନ୍ସରେ ରହିଲା, ଆପଣମାନେ ଦେଖିବେ ଆଉ।
ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେବ, ପୁରା ଜବରଦସ୍ତ ହେବ। ଚାଲ ବାହାରିବି।
ହଁ, ଚାଲ।
ତ ଆପଣମାନେ ଦେଖିଥିବେ ମୁଁ ଆସି କେଉଁଠି ପହଞ୍ଚିଗଲି। ତ ଏ ରୁମ୍କୁ ଦେଖି ଆପଣମାନେ ଜାଣିପାରୁଥିବେ କେଉଁଠିକି ଆସି ପହଞ୍ଚିଗଲି। ଚାଲନ୍ତୁ, ମୁଁ ବାହାରକୁ ଯାଇ ଦେଖୁଛି। ତ ଆପଣମାନେ ଦେଖୁଥିବେ ମୁଁ ଆସି କେଉଁଠି ଛିଡ଼ା ହେଇଛି, କେଉଁ ବାଲକୋନିରେ ଛିଡ଼ା ହେଇଛି। ଆପଣମାନେ ଦେଖିକି ବାଲକୋନି ଗେସ୍ କରିକି ଜାଣିପାରିବେ। ଏଇଟା ଏ ଯେଉଁ ଆମର ଝିଲମିଲ ଫିଲ୍ମ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଯେଉଁ ଗୁଡ଼୍ ମର୍ଣ୍ଣିଂ କୁହାଯାଏ। ତ ମୁଁ ସେଇ ବାଲକୋନିରେ ଛିଡ଼ା ହେଇଛି। ତ ଇଏ ହେଉଛି ସେ ରାଜାଙ୍କ ଘର। ତ ଘର ଭିତରେ ମୁଁ ଅଛି। ଚାଲନ୍ତୁ, ସେ ରିଲ୍ ଫିଲ୍ କରୁଛନ୍ତି, ତ ଦେଖିବା। ମୁଁ ଆସିକି ପହଞ୍ଚିଗଲି କେଉଁଠି, ରାଜାଇ ଘରଟି। ତ ଇଏ ହେଉଛି ରାଜାଇ ଘର। ତ ଇଏ ଆମର ଗାଡ଼ି ତ ଚିହ୍ନିଥିବ, ଇଏ ହେଲା ଭାଇଙ୍କର ଗାଡ଼ି। ତ ଇଏ କ'ଣ ଭାଇମାନେ ରେଡ଼ି, ଆମେ ସବୁ ସୁଟ୍ ପାଇଁ ରେଡ଼ି। ତ ଭାଇମାନଙ୍କୁ ଆଜି ଆକ୍ଚୁଆଲି ମିଠା ଦେବାରେ ବହୁତ ଲେଟ୍ ବି ହେଇଗଲା, ଲେଟ୍ ବି ହେଇଗଲା ମିଠା ଦେବାରେ। ତ ଚାଲନ୍ତୁ ଭାଇମାନଙ୍କୁ ମିଠା ଦେବା, ତାପରେ ବାହାରିବା ଆଉ। ଚାଲନ୍ତୁ, ଆପଣମାନେ ଦେଖିଥିବେ ତ ଇଏ ଅଛି ଆମର ତ ଭାଇଙ୍କି ଜାଣିଥିବେ।
ବହୁତ ଦିନ ଲେଟ୍ ହେଇଗଲା ମିଠା ଦେବାରେ।
ହଁ ବା, ବହୁତ ଦିନ ଲେଟ୍ ହେଇଗଲା।
ତ ହୁର୍ସାଇ ବହୁତ ଜଲ୍ଦି ପାଟି ଦେଉଛି, 2-4 ଦିନ 5 ଦିନ ଭିତରେ। ଦେଖାଯାଉ କେଉଁ ଦିନ ପାଟି ଦେଉଛି। ଯେଉଁଦିନ ହୁର୍ସାଇ ପାଟି ଦେବ, ସେଦିନ ଦେଖିବ ଯେ ଫାଇନାଲି ଦେଲା ବି। ତ ଆମେ ଏବେ ଯାଉଛୁ ଗାଇଜ୍, କେଉଁଠି ନା ଗାଁକୁ, ମାମୁଙ୍କ ସାଙ୍ଗରେ କାମ ଅଛି। ମାମୁଙ୍କୁ କିଛି ମାନେ ମାମୁଁର ନିଡ଼୍ ଥିଲା, କହିଲେ ମୋ ଭଣଜା ନ ଆଇଲେ ହେବନି। ତ ମାମୁଁ ପାଖକୁ ଯିବୁ। ସେଇଟା ଆଉ ଗୋଟେ ଲୋକେସନ୍ ବି ରିଭିଲ୍ ହେବ, ଗୋଟେ ଭୟଙ୍କର ଲୋକେସନ୍। ସେ ଲୋକେସନ୍ରେ ବି ରାତିରେ ଏକ୍ସପିରିଏନ୍ସ ନେବୁ, ଆସିବୁ ହେଲା। ଆମେ ଯେତିକି ପିଲା ଅଛୁ ଏତିକି ହିଁ ଯିବୁ, 5 ଜଣ। ତ ଯାହା ହେବ ଦେଖାଯିବ। ହୁର୍ସାଇ ଆଜି ଯିବ ଆଉ।
ଚାଲ।
ହୁର୍ସାଇ ଯିବ ଆଜି।
ବହୁତ ଦିନ ପରେ ଯାଉଛି, କାହିଁକିନା ମୁଁ ଯାଇନଥିଲି ଆଜି 3-4 3 ମାସ ଖଣ୍ଡେ ହବ ତ ବ୍ଲଗ୍ରେ ଯାଇନଥିଲି।
ଯାଇନଥିଲି।
ତ ଆଜି ଯାଉଛି ଆଉ। ଚାଲ, ରାତି ଆଜି କ'ଣ ହବ ଦେଖା ହବ ଆଉ। ଚାଲ, ଆମ ସୂର୍ଯ୍ୟ କ'ଣ ଖାଇ, ସୂର୍ଯ୍ୟ କ'ଣ ଖାଇଯାଉଛି କିରେ? ଇଆଡ଼େ ମୁହଁଟା ଅନେଇଲୁ। ତ ଆମେମାନେ ବାହାରି ଗଲୁ। ଇଏ ହେଉଛି ଆମର ଭାରି ଡିସିସନ୍ ଚାଲିଛି କୁଆଡ଼େ କ'ଣ ଯିବେ ବୋଲି। କୁଆଡ଼େ ଯିବୁ କି?
ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି ନା ମାନେ ଇଏ ପ୍ରୋଗ୍ରାମ।
ପ୍ରୋଗ୍ରାମ।
ସେଇ ସିଡ୍ୟୁଲଟା ଆମେ କଥା ହଉଥିଲୁ ଆଉ।
ଓହୋ, ଭାରି ଡିସାଇଡ୍ କରି ଚାଲିଛ ନା କ'ଣ? ହଉ ଆଉ ଭାରି।
ସେଇଟା ଗୋଟେ କାମ କର, ତାକୁ ଚେଞ୍ଜ କରିଦେ।
ଆଚ୍ଛା, ଗୋଟେ କାମ ସିଷ୍ଟମ ଚେଞ୍ଜ କରିଦେ। ଯଦି ହବ ଆମେ ସକାଳୁ ଯଦି ଟ୍ରାଏ କରିବୁ ବାହାରିବା ପାଇଁ, ହେଲା। ମୁଁ ତତେ କହୁଛି, ହେଲା।
ଚାଲ ଯିବା।
ଯିବା, କୁଆଡ଼େ ଯିବା?
ଷ୍ଟାର୍ଟରେ ଥୋଇଯିବା।
କୁଆଡ଼େ ଯିବା?
ଆଫ୍ରିକା ଯିବା।
ଆଫ୍ରିକା?
ହଁ।
ଆଫ୍ରିକା କୋଉପଟେ? ଏପଟେ ଯିବା।
ମାନେ ଉପରକୁ ସିଧା ଯିବା।
ତ ଆମେ ପହଞ୍ଚିଗଲୁ ଆସି କୋଉଠି? ନିଆଳି ବଜାରରେ ନା?
ନିଆଳି ମାର୍କେଟ।
ନିଆଳି ମାର୍କେଟ। ନିଆଳି ମାର୍କେଟରେ ପହଞ୍ଚିଗଲୁ। ଏଇଠି ଭାଇ ମାର ଆମର ବ୍ୟସ୍ତ, ଇଏ ବି ବ୍ୟସ୍ତ ଅଛି। କ'ଣ ଏଠି କ'ଣ ପାଇଁ ଛିଡ଼ା ହେଲା?
ଠିଆ ହେଇଛୁ ଆମେ କ'ଣ ପାଇଁ କହିଲ? ସେଇ ଭାଇଙ୍କର ଟିକେ କାମ ଅଛି, ଭାଇ ଆଇଛନ୍ତି, ଆସିଲେ ଯିବା ଆଉ।
ଆଗରେ SBI ATM ଅଛି, ପଇସା ଉଠେଇବା ପାଇଁ ଯାଇଛି।
କେତେ?
ଦେବରାଜ।
10 କୋଟି?
10,50,000।
10,50,000। ମାନେ ଦେବରାଜ ଯାଇଛି 10,50,000 ଉଠେଇବା ପାଇଁ। ତ ଆଜି ଟଙ୍କାରେ ଖାଲି ଉଡ଼ିବ, ଟଙ୍କା ଖାଲି ଉଡ଼ିବ। ଟଙ୍କା ଖାଲି ଉଡ଼ିବ, ଖାଲି ଧରିପାରିବା।
ବାଟରେ ଗଲାବେଳେ ଯାହାକୁ ଇଚ୍ଛା ହବ ଦେଇ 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 ଯିବା ଆଉ।
ଦେଇ ଦେଇ ଯିବ, ଟଙ୍କା ଖାଲି ଉଡ଼ିବ।
ଆମେ ଦେଇ ଦେଇ ଯିବୁ, ସେ ଡୋର ଖୋଲିବୁ, ଦେଇ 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 ଯିବା ଆଉ।
ମାନେ ଜାଗା ମୁଣ୍ଡକୁ ପହଞ୍ଚିଲା ବେଳକୁ ଆଉ ନଥିବ।
ସେ ଥାଉ ନଥାଉ, ଦେଖା ହବ, ଦେଇ ଦେଇ ଯିବା।
ଦେଇ ଦେଇ ଯିବା ଆଉ। ତ ଗୋଟେ ଆମେ ଏଇଠି ଗୋଟେ ଅଛୁ। ତ ଏଇ ନିଆଳି ବଜାର ଅଛି। ହଉ। ଚାଲ ତ, ଚାଲ, ଆମେ ବାହାରିବା, ଚାଲ। ତ ଆମେ ଆସିକି ପହଞ୍ଚିଗଲୁ, ପୁଣି ଆସିକି ରହିଗଲୁ ସେ ନିଆଳି ବଜାର କ୍ରସ୍ କରିକି ଆମେ ଆସିକି ରହିଗଲୁ। ଏଇଠି ଗୋଟେ ଚିକେନ୍ କାଉଣ୍ଟର ଅଛି, ଚିକେନ୍ କିଣିବା ପାଇଁ ରହିଗଲୁ। ତ ଆଜି ଆମର ଫିଷ୍ଟଟା ହେଉଛି କେଉଁଠି? ରାଜାଙ୍କର ମାମୁଁ ଘରେ ଆଜି ଫିଷ୍ଟ ହେଉଛି। କାହିଁକିନା ମୁଁ ବି ଯାଉଛି ଫାର୍ଷ୍ଟ ଟାଇମ୍ ତାଙ୍କ ମାମୁଁ ଘରକୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ବି ଆଗରୁ କେବେ ଯାଇନଥିଲି। ତ ଘରେ ରହିକି ନା, ମୁଁ ଆଗରୁ କେବେ ଯାଇନଥିଲି, ଆଗରୁ ମୁଁ କେବେ ଯାଇନଥିଲି। ଜାଣିଥିଲ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଆଉ ତ ଚାଲ, ଆମର ଏଇଠି ଚିକେନ୍ କିଣା ହେଉଛି, ଚିକେନ୍ କିଣା ହେଉଛି। ପିକୁନ୍ଦ ସୂର୍ଯ୍ୟ ତ ଯାଇଛନ୍ତି। ଏଠି ଆମର ଚିକେନ୍ ଫିକେନ୍ କିଣା, ଭାଇ ଯାଇଛନ୍ତି ସିଆଡ଼େ ଆମର ଚିକେନ୍ କିଣିବା ପାଇଁ ଛିଡ଼ା ହେଇଛନ୍ତି।
ସରିଆ ସରିଆ ହେଇଗଲାଣି, ଆସିବେ, ପଳେଇ ଆସିବେ।
ହଁ, ତ ଆମ ଚିକେନ୍ କିଣା ସରିଲା। ଆମର ଏଇଠି ପିକୁନ ବାବୁ ଆସିଲେ। ପିକୁନ ବାବୁ, କ'ଣ ପଦେ କୁହ ତମ ମୁଖ୍ୟରୁ।
ମୁଁ କହିବି କ'ଣ, ଏଠି ତୁମେ ଆସିନଥିଲ ଆଗରୁ?
ନା।
ଏଠି ଆମେ ଆଗରୁ ଆଉଥିଲୁ, ବସୁଥିଲୁ, ଏଇ ପଡ଼ିଆରେ ବସୁଥିଲୁ, ଏଠି ଯାଉ। ଆଉ ଆମ ଜଗତସିଂହପୁର ଏଠି ପାଖ ନା, ପାଖ ଯେହେତୁ ଆମେ ଯିବା ଆସିବା। କିନ୍ତୁ ଭାଇଙ୍କ ସାଙ୍ଗରେ ମୋର ଆଗରୁ ଏତେଟା ଟଚଅପ୍ ନଥିଲା। କିନ୍ତୁ ଭାଇଙ୍କ ସାଙ୍ଗରେ ଯେତେ ମିଶି ଦେବରାଜ ବି, ଦେବରାଜ ଆରଥରକ ଆସିଥିଲୁ ବୋଧେ ଏଠି। ପୁରା ଆସିଲେ 2 ଥର ହେଇଗଲା।
ମୁଁ ଏଇଟା ହେଲା ବି 2 ଥର ହବ।
2 ଥର ହବ ତାର। କିନ୍ତୁ ଆମେ ଯୋଉ ଆଗରୁ ଆସିଥିଲୁ, ଏଇ ଭାଇ ଆଗରେ ଆଗରୁ ରହୁଥିଲେ ଏଇପଟ ଭିତରେ ରହୁଥିଲୁ। ଏଇଠି ତାଙ୍କ ଭାଇ ବୁଲାବୁଲି କରନ୍ତି। ଭାଇଙ୍କର ବହୁତ କିଛି ସ୍ମୃତି ଅଛି ଏ ଜାଗାରେ। କାହିଁକିନା ସେତେବେଳେ ଯୋଉଟା ଗାଁର ଆକ୍ଚୁଆଲ ନେଚରଟା, ସେଟା ଯେତେ ତୁମେ ସହରରେ ରୁହ, ବାହାରେ ରୁହ, ପାଇବ।
ପାଇବ।
ତେଣୁ ଏଠି ଯୋଉ ମଜାମସ୍ତିଟା ହେଇଥିଲା, ଯାହା ବି ହେଲେ ମନେ ପଡ଼ିବ ହିଁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ସେଇ କଥା ସେଇଟା ଏଠି କଥା ହଉଥିଲୁ, ଭାଇ ହେରିକା ସବୁ ଯାଇଛନ୍ତି ସେଠି।
ତ ଆମର ଚିକେନ୍ କିଣା ହେଇଗଲା। ଯୋଉ ପିକୁନୁ, ତ ତୁ ତ ଚିକେନ୍ ଖାଉନୁ, କ'ଣ ଖାଇବୁ?
ମୁଁ ପନିର ଖାଇବି, ଚିକେନ ଝୋଳ ଖାଇବି।
ପନିର ଖାଇବୁ, ଚିକେନ୍ ଝୋଳ ଖାଇବୁ? ହାଁ? ତାହେଲେ ତୋ ପାଇଁ ସ୍ପେଶାଲ ହବ ନା କ'ଣ? ସ୍ପେଶାଲ ହବ ତୋ ପାଇଁ, ଆଁ?
ଦେବରାଜ ଖାଇନୁ ଇରେ, ହେଇ ଦେବରାଜ ଖୁଆଇ ଦେଇଛନ୍ତି, ଦେଖିଲ? ସମସ୍ତେ ମିଶିକି ଦେବରାଜ ଖୁଆଇ ଦେଲେ, କିନ୍ତୁ ମତେ ଖୁଆଇ ଦେଲେ।
ଖାଇନୁ? ଚିକେନ୍ ଖାଉନୁ?
ଦେବରାଜ ଖୁଆଇ ଦେଇଛନ୍ତି ବା, ସେ ଖାଉନଥିଲେ। ଏ କି ଲୋକ କହିଲେ, ଭାଇ ହେରିକା ସବୁ ମିଶିକି ଖୁଆଇଦେଲେ। ହଁ ବା, କ'ଣ କରିବା ମଣିଷ? ସେ ଗୋଟେ ଥିଲା ମୋ ସାଙ୍ଗରେ, ଆମେ 2 ଜଣ ଯାକ ଖାଇଥାନ୍ତୁ। କଥା ଗୋଟେ ଗଲା, ଏବେ ଏକା ମୁଁ ହେଇଯାଇଛି। ଓମ ଅଛି ବା।
ଓମ୍ ଖାଉନି ବା।
ଓମ ଖାଇବା।
ଓମ୍ ଖାଉ।
ଓମ ଖାଏ।
ଆଚ୍ଛା, ହଉ।
ଓମ କଣ ଚିକେନ ଖାଏ?
ନା।
ଚିକେନ ଖାଏ।
ନା, ସେ ଆଇଁଷ ତ ଆଇଁଷ ଟୋଟାଲି ହିଁ ଖାଆନ୍ତିନି।
ସେ ଟୋଟାଲି ଆଇଁଷ ଖାଏ। ହଉ।
ହଉ, ଫାଇନାଲ ମୁଁ ଆସିକି ପହଞ୍ଚିଗଲି ରାଜାଙ୍କର ମାମୁଁ ଘରେ।
ଫସଲା।
ତ ଆମ ଗାଡ଼ି ଏଇଠି ଥୁଆ ହେଇଛି। ସୂର୍ଯ୍ୟ ଏଇଠି।
ମସଲା ସେପଟେ ରେଡି ହେଇଗଲାଣି, ଚିକେନଟା ଆରମ୍ଭ ହବ।
ମସଲା ଚିକେନ୍ କଷିବ କିଏ?
ମୁଁ କରିଦେବି ଆଉ।
ଚିକେନ୍ କଷା ହେଲେ ମୁଁ ଖାଇଦେବି ଆଉ, ନା କ'ଣ? ଆଜି ସୂର୍ଯ୍ୟ ରୋଷେଇ କରିବ, ଆମେ ଖାଇବୁ, ନା କ'ଣ? ସାମାନ୍ୟ ୱାନ୍ ଟାଇମ୍ ସୂର୍ଯ୍ୟ ଆମର
ସ୍ତ୍ରୀ।
ସୂର୍ଯ୍ୟ ଆମର ସ୍ତ୍ରୀ। ହଁ।
ସମସ୍ତଙ୍କର ଆଜି।
ଆଜି ସମସ୍ତଙ୍କର ସୂର୍ଯ୍ୟ ଆଜି ସ୍ତ୍ରୀ, ନା କି? କିଏ କ'ଣ ଦାନ୍ତ ଦେଖାଉଛି?
ଖାଲି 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 କ'ଣ ମାନେ ଖୋଇବା ପାଇଁ ନା ଆଉ ସବୁ କାମରେ ପାଇଁ? ଆଉ ସବୁ
ଆଉ ସବୁ କାମ ହବନି ବା। ତ ଆମର ଅଲରେଡ଼ି ସବୁ କଟାକଟି ସରିଗଲାଣି। କରୁଛ ଏଠି ସବୁ କ'ଣ କରୁଛ? ଏସବୁ କ'ଣ କରୁଛ?
କିଛି ନାହିଁ, ଏ ସୁଧି ଆଜି ପୁରା ରୋମାଣ୍ଟିକ ହେଇକି ଅଛନ୍ତି।
ରୋମାଣ୍ଟିକ ହେଇଛ?
ଦେଖୁନ ତାଙ୍କୁ, ଦେଖୁନ, ଦେଖୁନ।
କ'ଣ ରୋମାଣ୍ଟିକ ହେଇଛ?
କଣ ସେ ଏତେ ଦିନ ପରେ, କେତେ ଦିନ ପରେ ଦେଖିଛୁ?
ମୁଁ ଦେଖିଲି 10 ଦିନ ପରେ ଦେଖିଲି।
10 ଦିନ ପରେ ଦେଖିଲା, ଏମିତି ମାନେ କହୁଛି ବର୍ଷେ ପରେ ଏମିତି ଦେଖିଛି।
ସାଇଡ୍ ଦେଇଦିଅ।
ତ ଆମର ରୋଷେଇବାସ ଚାଲିଛି। କେଉଁଠି ଚାଲିଛି ନା ରାଜାଙ୍କ ମାମୁଁ ଘରେ। ଆମର ଟ୍ୟୁବୱେଲ୍ ମାରୁଛି କିଏ?
ଆଇଲୁନି, ମୁଁ ଗାଧେଇ ଦିଏ ତମକୁ।
ଟ୍ୟୁବୱେଲ୍ ମାରୁଛି।
ଗାଧେଇ ଦିଏ।
ଗାଧେଇବୁ?
ହଁ, ଗାଧେଇ ଦିଏ, ଆଇଲ।
ମତେ? ତୁ ଗାଧେଇବେ?
ଏ ହଁ, ନୋ ନୋ।
ଆମର ଏ ରୋଷେଇ, ଆମର ବଡ଼ ରୋଷେଇଆ ବେ, ଆମର ରୋଷେଇଆ ବେ।
କୋଉ କଣ ଆଣିଛୁ ତୁ?
ମୁଁ ଆମ ରୋଷେଇଆକୁ ଦେଖେ।
ଆମ ରୋଷେଇଆ କିଏ? ଆମ ରୋଷେଇଆ କିଏ?
ଆପଣମାନେ ତ ଜାଣିଥିବେ ଆଉ।
ରୋଷେଇଆ କିଏ? ଆଉ ତ ଦେଖନ୍ତୁ, ଇଏ ଆମର ରୋଷେଇଆ। ମସଲାରେ ସେ କ'ଣ ପାଣି ଫାଣି ପୁରେଇ ସାରିଲାଣି।
ଲାଗିଛି ତଳେ ଗୋଟେ, କେମିତି ହବ ନହେଲେ?
ତ ଆମର ଚିକେନ କଷା ହେଉଛି ନା କ'ଣ? କଷା ହେଉଛି ଆମର।
ଆମର ନନା ରୋଷେଇ କରୁଛନ୍ତି। ଖାଇକି ଟେଷ୍ଟ କରି ଖାଲି କହିବ।
ତ ସିଏ ରୋଷେଇ କରୁଛନ୍ତି, ଆମେ ଖାଇକି ଟେଷ୍ଟ କରି କହିବୁ। କିଏ କି କହିବା?
ସମସ୍ତେ।
ନାଇଁ ନା, ସୂର୍ଯ୍ୟ ଖାଇବନି।
ଆଉ?
ସୂର୍ଯ୍ୟ ଖାଇବନି। ସୂର୍ଯ୍ୟ ରୋଷେଇ କରି ସୂର୍ଯ୍ୟ ଯଦି ଟେଷ୍ଟ କରି କେମିତି ହବ?
ତମେ ମାନେ ଖାଇକି କହିବ କେମିତି ହେଇଛି।
ହଉ, ଆମେ ଟେଷ୍ଟ କରିବା, ତାପରେ ସୂର୍ଯ୍ୟ ଖାଇବ। ଆମେ ଟେଷ୍ଟ ଯଦି କହିବୁ ଭଲ ଅଛି, ତାହେଲେ ସୂର୍ଯ୍ୟ ଖାଇବ, ନହେଲେ ଖାଇବନି। ଆଉ କ'ଣ ନା କ'ଣ?
ଯଦି ଭଲ ହେଇଛି, ଯଦି କହିବନି, ଯଦି ଖାଇଦବ। ଯଦି ଭଲ ହେଇଛି ପୁରା ଖାଇଦବ। ମୁଁ କହିବି ଭଲ ହେଇନି କହିବି, ଦେଖିବାକୁ ଭଲ ହେଇଥିବ ତମେ ଖାଇଦେଇଥିବ।
ଆମେ କହିବୁ ଲାଷ୍ଟକୁ ସୂର୍ଯ୍ୟ ନାଁରେ ଭଲ ହେଇନି, ଆଉ ଖା, ତୁ କରିଛୁ କାହିଁ ତୋର ସାରିବୁ ଆମେ ଇଜ୍ଜତ ତ ଖା ନା ତୁ, ଭଲ ହେଇନି। ସବୁ ସଫା ହେଲା ପରେ ସୂର୍ଯ୍ୟ ଯୋଉ ଭଳିଆ ଆରେ, ସେ ଗଳିବ କୋଉଠି ଜାଣିଛୁ ତ?
ଅଣେଇ ଗଳି ପଡ଼ିବି। 10 ଥର କହିସାରିଲିଣି ତାକୁ।
ଆଚ୍ଛା ହଉ।
ପ୍ରକୃତ କଥା ହଉଛି, ସୂର୍ଯ୍ୟ ସହିତ ଟିକେ ଲାଗିବ ଭଲ ଲାଗେ।
ଭଲ ଲାଗେ ନା କ'ଣ?
ଶ୍ରୀ।
ରହ ଟିକେ ରହ, ମୁଁ ଗୋଟେ ଅସୁବିଧା ମତେ ହଉଛି।
ହଁ, ସୂର୍ଯ୍ୟ ବଡ଼ ମିସ୍ତ୍ରୀଟା। ଆଗରୁ କୋଉ ହୋଟେଲ ଫୋଟେଲ ଥିଲ ନା କ'ଣ? ମିସ୍ତ୍ରୀ ଥିଲ ନା କ'ଣ ଥିଲ?
ଆମର ମୁମ୍ବାଇର ଯୋଉ ତାଜ ହୋଟେଲ।
ତାଜ ହୋଟେଲ, ହଁ।
ଆମର ସେ ଏ ଯୋଉ ନାଇଁ, ସୂର୍ଯ୍ୟ।
ମୁଁ ଥିଲି। ସୂର୍ଯ୍ୟ, ଆଚ୍ଛା, ହଉ। ଆମର ଯଦି ଆମର ଚିକେନଟା ଭଲ ଲାଗିଲା ଆଁ?
ଚିକେନଟା ହେଇସାରୁ ଦେଖିବ କେମିତି ହେଇଛି ଆଉ।
ଆଚ୍ଛା ହଉ, ଚିକେନଟା ଯଦି ଭଲ ହେଲା, ଆମେ ସୂର୍ଯ୍ୟକୁ ଆମେ ଖାଇସାରିଲା ପରେ, ମୁଁ ଖାଇସାରି ମୁଁ ପଶିଲା ପରେ କହିବି ହେଲା। ମେଣ୍ଢା କେଜେ ଅଛନ୍ତି ଦେଖିବା ତାହେଲେ।
ଆଉ ଲୁଣ।
ଦେଖ ଭାଇ, କେଜାଏ ମେଣ୍ଢା ଭାଇ, କେଜାଏ ମେଣ୍ଢା, ଦଳ ଦଳ ମେଣ୍ଢା ଖାଲି ଜଳୁଛି ଭାଇ, ଖାଲି ଜଳୁଛି। ତ ଆମର ଚିକେନ ଅଲରେଡ଼ି ଅଧା ଅଧି ହେଇଗଲାଣି। ଚାଲ ଦେଖିବା ଆମର ସୂର୍ଯ୍ୟ କେମିତି କ'ଣ ରୋଷେଇ କରିଛି। ଅଲରେଡ଼ି ଚିକେନ ହେଇଗଲାଣି।
ଟୋଟାଲ ପାଣି ଦିଆହେଇନି ହେଲା।
ହେଁ?
ଟୋଟାଲ ବୁନ୍ଦା ବି ପାଣି ଦିଆହେଇନି।
ଦିଆହେଇନି।
ନା।
ଦେଖିବା। ଓ ସୂର୍ଯ୍ୟ, କ'ଣ ଦେଖାଯାଉଛି କିରେ?
କିଛି ହେଇନି, ଆହୁରି ହବ ଦେଖିବ।
ସୂର୍ଯ୍ୟ ଯୋଉ ରୋଷେଇଟା ଯୋଉ କରିଛି, ମାନେ ସିଏ ଆଗ ଆମକୁ ଖାଇବାକୁ ଦବ, କିନ୍ତୁ ଆମେ ଖାଇସାରିକି ସୂର୍ଯ୍ୟକୁ ଖାଇବାକୁ ଗଲେ ସୂର୍ଯ୍ୟ ପାଖରେ ନଥିବ କିଛି ଆଉ। ମୋତେ ଲାଗୁଛି ସେଭଳିଆ ଦେଖାଯାଉଛି ନା କିରେ ଓମ୍?
ହଁ।
ହଁ।
ଏ ବାସୁଛି ମାନେ ଭୟଙ୍କର।
ଭୟଙ୍କର ଅଛି ନା? ତାହେଲେ ସୂର୍ଯ୍ୟର ନମ୍ବର ୱାନ୍ ମିସ୍ତ୍ରୀ। ତାହେଲେ ଆମର ଯେତେବେଳେ ଯେତେବେଳେ ଭୋଜି ହବ, ଯାହା ହବ, ସେ ସେଇ ଟାଇମ୍ରେ ଆମର ୱାନ୍ ଟାଇମ୍ କ'ଣ ହବ?
ସୂର୍ଯ୍ୟ ନଥିଲେ ତ କିଛି ହବନି।
ସୂର୍ଯ୍ୟ ସମସ୍ତଙ୍କ ସ୍ତ୍ରୀ ହବ ସେଇ ଟାଇମ୍ରେ, ଯୋଉ ଟାଇମ୍ରେ ରୋଷେଇ କରିବ, କେବଳ ଓନ୍ଲି ରୋଷେଇ ପାଇଁ, ରୋଷେଇ ପାଇଁ ସ୍ତ୍ରୀ।
ସମସ୍ତଙ୍କ ସ୍ତ୍ରୀ। ଆଉ କୋଉଟା?
ଅଲଗା କିଛି ନାହିଁ, ଅଲଗା କିଛି ନାହିଁ। ସେତେବେଳେ ସାଙ୍ଗ ଏଇଟା ଏଇ ଟାଇମ୍ରେ ରୋଷେଇ, ଓନ୍ଲି ରୋଷେଇ ପାଇଁ ସ୍ତ୍ରୀ ନା କିରେ ଓମ୍?
ହୁଁ, ଠିକ।
ଠିକ କଥା ଟି?
ହଁ।
ଯାହା ହଉ, ଭଲ ରୋଷେଇ କରିଛି କିନ୍ତୁ।
ହଁ, ବାସୁଛି ମତେ।
ଆଉ ଯଦି ଏଇ ବ୍ଲଗ ଯଦି ଭାଉଜ ଦେଖୁଥିବ ନା, ଭାଉଜ।
ଭାଉଜ କହିବ, ଭାଉଜ କହୁଛି ତମେ ବାହାରେ ଗଲେ ତ ଭଲ କରୁଛ, ଘରକୁ ଆସିଲେ କଣ ପାଇଁ ତମେ କହୁଛ କିଛି ଜାଣିନ? ତମେ ତ ଭଲ କରୁଛ ବାହାରେ।
ତ ସେଇଆ ମୁଁ ସେଥିପାଇଁ କହୁଛି, ଭାଉଜ ଯଦି ଏଇ ବ୍ଲଗ ତମେ ଦେଖୁଥିବ, ତ ତମେ ନିଶ୍ଚୟ ଭାଇକି କହିବ ଯେ ନନଭେଜ୍ ଟାଇମ୍ରେ ନା ଭାଇ କହିବ ରୋଷେଇ କରିବା ପାଇଁ, କିନ୍ତୁ ତମେ କରିବନି କେବେ ବି। ଭାଉଜ ଯଦି ମାନୁଥିବ ଯେ ତମେ କେବେ ରୋଷେଇ କରିବନି, କାହିଁକିନା ଗୋଟେ ଥର ତାଙ୍କୁ ପ୍ରେସର କର, ସୂର୍ଯ୍ୟକୁ ପ୍ରେସର କର, ସେ ରୋଷେଇ କରୁ ନନଭେଜ୍, ତାପରେ ଖାଇବ, କହିବ ତ। କାହିଁକିନା ଆମକୁ ତ ଭଲ ଲାଗୁଛି, କାହିଁକିନା ଆମେ ପୂର୍ବରୁ ବି ଥରେ ଖାଇଥିଲି। କିନ୍ତୁ ଏବେ ମୁଁ କହୁଛି କି ଭଲ ଲାଗିବନି, ଭଲ ଲାଗିବ ନ ଲାଗିବ, କିନ୍ତୁ ମୁଁ ଆ ପୂର୍ବରୁ ଥରେ ଖାଇଥିଲି, ଭଲ ଲାଗୁଥିଲା। କିନ୍ତୁ ଏବେ ବି ସେ ଖାଇବି, ମୋତେ ଅଲରେଡ଼ି ଚିକେନ୍ ଦେଖିକି ମୋତେ ଭଲ ଲାଗୁଛି କି କହିବ ଯେତେବେଳେ ମୁଁ ତମକୁ ଭାଉଜ ଦେଖାବି, ପଚାରିବି, ଭାଉଜ ବ୍ଲଗ୍ ଦେଖିଛ କି ନ ଦେଖିଛ, କହିଛ ନା ନାହିଁ। ମୁଁ ଭାଉଜ ଦେଖାହେଲେ କହିବି ନିଶ୍ଚୟ ବି। ମୁଁ ତ ଦିନେ ନା ଯିବି, ମୁଁ ପଚାରିବି। କିନ୍ତୁ ସାଙ୍ଗମାନେ, ଆମେ କାଲି ରାତିରେ ଆସିକି ପହଞ୍ଚିଲା ବେଳୁ ଆମର ପ୍ରାୟ 2ଟା 3ଟା ରାତି ହେଇଗଲା, କାହିଁକିନା ତାପରେ ବି ଆମର ସୁଟ୍ ବି କାଲି ହେଇପାରିଲାନି। ସୁଟ୍ ହେଇପାରିଲାନି କ'ଣ ପାଇଁ କି କାଲି ଏତେ ଜୋର କୁହୁଡ଼ି ହେଲା, ମାନେ ନା ପାଖରେ ବି କାହାକୁ କିଛି ଦେଖାଗଲାନି। ସେଇଥିପାଇଁ ଆମେ ଗାଡ଼ି ଯେଉଁ ମାନେ 10-20 ଚଲେଇ ଚଲେଇ ଆସିକି, ତ ସେଇଥିପାଇଁ ହେଇଗଲା ଆମର 3ଟା ରାତି। ନା ସୁଟ୍ ହେଇପାରିଲା ନା କିଛି ହେଇପାରିଲା। ତ ହଁ ସାଙ୍ଗମାନେ, ଆପଣମାନେ ଗୋଟେ କମେଣ୍ଟ ବି ବାର ବାର କରୁଥିଲେ, ଆପଣ ଭିଡ଼ିଓରେ କାହିଁ ରାଜ ଭାଇ ଆସୁନାହାନ୍ତି, ରାଜ ଭାଇ ଆସୁନାହାନ୍ତି। ଫାଇନାଲି ମୋ ଭିଡ଼ିଓରେ ରାଜ ଭାଇ ଆସିଯାଇଛନ୍ତି। ଆପଣମାନେ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ। ତ ଏଇଠି ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ମୋ ଗାଡ଼ି। କାଲି ରାତିରେ ମୁଁ ଆସି ଗାଡ଼ି ଏଇଠି ଥୋଇଛି। ତ ଆଉ ମୁଁ ଯାଇଥିଲି ଯେଉଁ ହିସାବରେ, କାହିଁକିନା ରାଜ ଭାଇର ଗାଡ଼ି ନେଇକି ଯାଇଥିଲି।
ମୋ ଗାଡ଼ି ତାଙ୍କ ଗାଡ଼ିଟି ଥିଲା। ତ ଭିଡ଼ିଓରେ ବି ଆପଣ ଦେଖିଥିବେ। ତ ଚାଲନ୍ତୁ, ତ ଏଇଆ ଆଉ କିଛି କହିବାକୁ ମାନେ ପେସେନ୍ସ ନାହିଁ, କାଲି ରାତି ଅନିଦ୍ରା ହେଇଯାଇଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।